ପ୍ରସ୍ତୁତ ଅଛୁ और ସବୁ ଏବେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍, କେମିତି ଦେଖୁଛନ୍ତି ପୁରା ସ୍ନାନ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହ ହବ? ପୋଲିସ ସଜାଗ ରହିଛି, କେତେ ପ୍ଲାଟୁନ ଫୋର୍ସ ରହିଛନ୍ତି?
ନିଶ୍ଚୟ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସବୁ ସଜାଗ ଅଛନ୍ତି, ସବୁ ଭଲରେ ଚାଲିଛି।
Thank you.
ଗବେଷକ, ଜଗନ୍ନାଥ ସଂସ୍କୃତି, ଶ୍ରୀକ୍ଷେତ୍ର ପୁରୀ। ଆଜି ପବିତ୍ର ସ୍ନାନ ଯାତ୍ରା। ଭଗବାନ ଜଗନ୍ନାଥ ପରମବ୍ରହ୍ମ ପୁରୁଷୋତ୍ତମ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଆଜି ସ୍ନାନ ବେଦୀରେ ଦଣ୍ଡାୟମାନ ହୋଇଛନ୍ତି। ସ୍ନାନ କରିବେ, ସ୍ନାନ କରିବେ ଜଗଦୀଶ୍ୱର ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ। ଏ ସ୍ନାନକୁ ନେଇ କିମ୍ବଦନ୍ତୀକୁ ହୁଏ। ପୁରାଣ ପୃଷ୍ଠାକୁ ଆମେ ଯଦି ଆଲୋକପାତ କରିବା, ତାହେଲେ ସ୍କନ୍ଦ ପୁରାଣରୁ ଆମେ ଯାହା କଲେକ୍ସନ୍ କରିଛୁ, ତାର ଉଦ୍ଦେଶ୍ୟ ହେଲା ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରା କାହିଁକି, ଦେବସ୍ନାନ ପୂର୍ଣ୍ଣିମା କାହିଁକି? ଏ ହେଉଛି ଭକ୍ତ ଭଗବାନଙ୍କର ମିଳନର ଯାତ୍ରା ହେଉଛି ସ୍ନାନ ଯାତ୍ରା। ଜୀବ ପରମର ମିଳନର ଯାତ୍ରା ହେଉଛି ସ୍ନାନ ଯାତ୍ରା। ତେଣୁ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ଯେତେବେଳେ ପ୍ରତିଷ୍ଠା ଲାଭ କରିଥିଲେ, ସେତେବେଳେ ସ୍ୱର୍ଗରୁ ଆସିଥିଲେ ବେଦପତି ବ୍ରହ୍ମା। ରାଜନ ହେଉଛନ୍ତି କେ? ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତମେ ଆଜି ବଡ଼ ଭାଗ୍ୟବାନ, କାରଣ ଆଜି ଯେଉଁ ମନ୍ତ୍ରପୂତ ଭାବରେ 108 ଗରା ଜଳକୁ ଅଧିମନ୍ତ୍ରିତ କରି ମୁଁ ରଖିଛି, ସେଇ ଜଳକୁ ତମ ଦ୍ୱାରା ଭଗବାନଙ୍କୁ ଅର୍ପଣ କରାଯିବ। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ତମେ ଆସ, ଏ 108 ଗରା ଅଧିମନ୍ତ୍ରିତ ଜଳକୁ ତମେ ଭଗବାନଙ୍କର ମଥାରେ ଢାଳି ଦିଅ, ମଥାରେ ଢାଳି ଦିଅ। ପ୍ରଭୁ ଆଜି 108 ଗରାରେ ସ୍ନାନ କରୁଛନ୍ତି। କିନ୍ତୁ ମନେ ରଖିବ, ଏ ଗୋଟାଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଏଇ ସ୍ନାନ ପୂର୍ଣ୍ଣିମା ଉତ୍ସବକୁ ଆପଣ ମହାସମାରୋହରେ ପାଳିତ କରିବେ। କାରଣ ଏ ହେଉଛି ଜୀବ ପରମର ମିଳନର ଯାତ୍ରା ହେଉଛି ସ୍ନାନ ଯାତ୍ରା। ଆର ଅନ୍ୟ ନାମ ହେଉଛି ଘୋଷ ଯାତ୍ରା, ଆଉ ଗୋଟିଏ ନାମ ହେଉଛି ପତିତ ପାବନ ଯାତ୍ରା। ନନ୍ଦିଘୋଷ ରଥରେ ଭଗବାନ ଜଗନ୍ନାଥ ଯେତେବେଳେ ମା ଗୁଣ୍ଡିଚା ମନ୍ଦିରକୁ ଯିବେ, ସେତେବେଳେ ଏଇ ଭକ୍ତ, ଏଇ ଜୀବ, ଏ ଜଗତ।
ମୁଁ Shrimati Jayanti Mohapatra, Executive Body, District Administration, Red Cross.
କ'ଣ କହିବା, 2 ବର୍ଷ ପରେ ଭକ୍ତ ଭଗବାନ ଏକାଠି ହେଇଛନ୍ତି, କ'ଣ କହିବା ସେ ନେଇ?
ମାନେ ଅପୂର୍ବ। ଯେହେତୁ 2 ବର୍ଷ ହେଲା ଭକ୍ତମାନେ ପୁରା ବହୁତ ମନ ଆକୁଳିତ ବ୍ୟାକୁଳିତ ଅବସ୍ଥାରେ ଥିଲେ। କରୋନା ବହୁତ କିଛି ଆମକୁ ଶିଖେଇ ଦେଇକି ଗଲା। ସମସ୍ତେ ଠାକୁରଙ୍କ ପାଖରୁ ଦୂରେଇ ଯାଇଥିଲେ। ତେଣୁ ଏତେ ଗୁଳୁଗୁଳି ସତ୍ତ୍ୱେ ଭକ୍ତମାନଙ୍କର ଉତ୍ସାହ, ଆନନ୍ଦ, ଉଲ୍ଲାସ ଆପଣମାନେ ତ ଦେଖୁଥିବେ। ତା ବାଦେ ଡିଷ୍ଟ୍ରିକ୍ଟ ପ୍ରଶାସନର ବହୁତ ସୁନ୍ଦର ବ୍ୟବସ୍ଥା, କିଛି ହେଇନି, ବହୁତ ସୁନ୍ଦର ବ୍ୟବସ୍ଥା। ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ପ୍ରଶାସନକୁ ବି ବହୁତ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ବହୁତ ଶୃଙ୍ଖଳିତ ଅବସ୍ଥାରେ ଚାଲିଛି। ତେଣୁ ପ୍ରଭୁ ଭକ୍ତର ଭଗବାନ ଭକ୍ତମାନଙ୍କୁ ଦେଖା ଦିଅନ୍ତୁ, ସଂସାରର ମଙ୍ଗଳ ହଉ, ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ମୁଁ କିରଣ ମିଶ୍ର କହୁଛି।
କୋଉଠୁ ଆସିଛନ୍ତି ଆପଣ?
ଷଣ୍ଢପାଲି। ଆଜି ଆମେ ପୁରୀ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
2 ବର୍ଷ ପରେ ଦର୍ଶନ ମିଳିଲା।
2 ବର୍ଷ ପରେ।
ଉତ୍ସାହିତ ଅଛନ୍ତି?
ଆଜି ଭଗବାନ ବହୁତ ସୁନ୍ଦର ହିସାବରେ ତାଙ୍କର ପରିବର୍ତ୍ତନ ହେଇଯାଇଛି ଏବଂ ସମସ୍ତେ ଦର୍ଶକମାନେ ବି ମଧ୍ୟ ଉତ୍ସାହିତରେ ବହୁତ ଆସିଛନ୍ତି। ବହୁତ ଭାବରେ ଭିଡ଼ ହେଇଛି।
କିପରି ଦର୍ଶନ ହେଲା?
ବହୁତ ଭଲ ଭାବରେ ଦର୍ଶନ ହେଲା। ଆମେ ସମସ୍ତେ ବହୁତ ମଜା ଭାବରେ ଦର୍ଶନ କରିକି ଆସିଲୁ।
ପ୍ରଶାସନିକ ବ୍ୟବସ୍ଥା କେମିତି ଅଛି?
ଠିକ୍ ଅଛି, ସବୁ ସୁବିଧା ଅଛି।
ଆଜି ପହିଲି ରଜରେ ମହାପ୍ରଭୁ
My name is Biswabharati Das.
ଆଜି ପହିଲି ରଜରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଲେ, କିଭଳି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ପ୍ରଶାସନିକ କେମିତି କ'ଣ ବ୍ୟବସ୍ଥା ଠିକ୍ ଅଛି, କ'ଣ କେମିତି?
ହଁ, ସବୁ ଠିକ୍ ଅଛି।
କ'ଣ କହିବା?
2 ବର୍ଷ ପର୍ଯ୍ୟନ୍ତ କୋଭିଡ଼ର କରାଳ ବକ୍ଷରେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ଥିଲା, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ ମିଳୁନଥିଲା, ଯାହାଫଳରେ କି ବହୁତ ଦର୍ଶନାଭିଳାଷୀ ଆଉ ଶ୍ରଦ୍ଧାଳୁମାନେ ବହୁତ ଦୁଃଖିତ ଥିଲେ। ଆଉ କେମିତି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଥିଲୁ, କେମିତି ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଅଛି କେମିତି ଜଲ୍ଦି କଟିଯାଉ, ଆଉ କେମିତି ଆମେ ପୁଣି ଥରେ ଯେମିତି ସମାଗମ ହେଉଥିଲା, ଜନସମାଗମ ଭିତରେ ମହାପ୍ରଭୁଙ୍କ ଦର୍ଶନ ହେଉଥିଲା, ସେମିତି ହେଉ। ମହାପ୍ରଭୁ ଆମ କଥା ଶୁଣିଛନ୍ତି, ଡାକ ଶୁଣିଛନ୍ତି। ମଣିମା ହେଉଛନ୍ତି ଭକ୍ତବତ୍ସଳ। ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଆଉ ଦୂରରେ ରଖିଲେ, ପୁଣି ଆଣିଛନ୍ତି, ପୁଣି ଆମେ ମିଶିଛେ, ପୁଣି ଆମେ ଦର୍ଶନ କରୁଛେ ମିଶିକିରି। ଆଉ 2 ବର୍ଷ ପରେ ଯେଉଁ ସମାଗମ ହେଇଛି, ଯାହାଫଳରେ ବହୁତ ଖୁସି ଲାଗୁଛି ଏବଂ ଶ୍ରଦ୍ଧାଳୁମାନଙ୍କ ସେବା କରି ବହୁତ ପୁଣ୍ୟ ଅର୍ଜନ ହେଉଛି ବୋଲି ଆମେ ଭାବୁଛୁ, ଯେଉଁଟାକି ଆମର ବିବେକାନନ୍ଦ କହିଛନ୍ତି, "Service to mankind is service to God."
ସେଇଭଳିଆ ଚାଲିଛି ଆମର କାର୍ଯ୍ୟକ୍ରମ।